ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଆରେ ବାह!
56 ଭୋଗ, 56। ଆହା, କ'ଣ ସବୁ ଅଛି?
ନନା ନମସ୍କାର, ନମସ୍କାର।
ଏ ନମସ୍କାର, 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 ନମସ୍କାର।
ଆରେ ପେଟୁ ନନାଙ୍କର କୁଆଡ଼େ ଏତେ ଦିନ ପରେ ଦର୍ଶନ?
ଦର୍ଶନ କ'ଣ, ମାନେ ଚାରିଆଡ଼େ ତ ଡାକ। କହିଲେ ନନା, ଯେତେବେଳେ ଆପଣ ଟିକେ ରାଜଧାନୀ ଆଡ଼ିଆ ଯାଉଥିବେ ବା ବ୍ରହ୍ମପୁର ଆଡ଼େ ଯାଉଥିବେ, ଜଳଖିଆଟା କୋଉଠି କରିବେନି, ଜୟଦେବ ବିହାରରେ 56 ଭୋଗ ଗୋଟେ ଅଛି, ପୁରା ମାହିର, ସେଇଠି ଦୁଇଟା ଖାଇ ଦେଇକି ଯିବେ। ତାପରେ ଆପଣ ଦେଖିବେ ଗୋଟିଏ ଖାଇବା ଯାହା 56 ପଉଟି ଖାଇବା ସେ ଆସେ ଦୋକାନରେ। ପୁରା ପ୍ରକୃତରେ ଦେଖୁଛି ବହୁତ ସୁନ୍ଦର ଭାବରେ ସବୁ ସଜାସଜି ହେଇଛି। ମୁଁ କହିଲି ତାହେଲେ ଠିକ୍ ଅଛି, ଏଇଠି ଦୁଇଟା କ'ଣ ଖାଇଦେବା, କ'ଣ ଅଛି?
କ'ଣ ଖାଇବେ କୁହନ୍ତୁ?
କ'ଣ ଦେଇପାରିବେ କୁହନ୍ତୁ?
ଆପଣ କ'ଣ ଖାଇପାରିବେ? 56 ଭୋଗରେ ଜଗନ୍ନାଥଙ୍କ ପାଖରେ 60 ପଉଟି ଭୋଗ ଲାଗେ, ଆମେ 4ଟା ପଉଟି କାଟିକିରି 56 ଭୋଗ ହିଁ ଆପଣଙ୍କୁ ଖୁଆଇବୁ।
ମାନେ 60 ପଉଟି ମାଇନସ୍ 4। ଅବଶ୍ୟ ଯୋଉଠି 56 ଭୋଗ, 56 ଭୋଗ, 56 ପଉଟି ନନା ପାଇଁ ରହୁଛି, ମୁଁ କେତେ ବା ମାଗିବି, କ'ଣ ବା ମାଗିବି?
ମାଇନସ୍ 4।
ଯିଏ ଦବା ଲୋକ ସେ ଜାଣିଛି, ଖାଇବା ଲୋକ ଜାଣିଛି, ଦେଲେ ତ ସେ ଖାଇବ ନା। ତେବେ ଏବେ ପ୍ରଥମରୁ କୋଉଠୁ ଆରମ୍ଭ କରିବା?
ଆମର ପୁରୀ ଅଛି, ଆପଣଙ୍କର ବରା ଅଛି।
ପୁରୀ ଅଛି?
ହଁ।
ନା ନା ନା, ବରା ଆଉ ଖାଇବିନି। ଆଚ୍ଛା, ପୁରୀ ସହିତ କ'ଣ ମିଶିବ?
ପୁରୀ ସାଙ୍ଗରେ ଅଛି ଆପଣଙ୍କର ମାଲପୁଆ ରହିଛି, ଜଲେବି। ହଁ।
ମାଲପୁଆ ଅଛି। ମାଲପୁଆ ଖାଇବା ମାନେ ପୃଥିବୀରେ ସବୁ ଜିନିଷ ହଜିଯିବ, ରସଗୋଲା ହଜିବନି କି ମାଲପୁଆ ହଜିବନି, କାରଣ ଜଗନ୍ନାଥଙ୍କର ପ୍ରିୟ। ନନା କାହିଁ ତା ପେଟରେ ତାକୁ ଜୟ କରିବନି। ମୁଁ ପୁରୀ ଖାଇବି, ମାଲପୁଆ ଖାଇବି।
ହଁ, ନିଶ୍ଚିତ।
ତରକାରୀ କ'ଣ ଖାଇବି?
ତରକାରୀ ଅଛି ଆପଣଙ୍କର ଘୁଗୁନି ଅଛି।
ତରକାରୀ ଘୁଗୁନି ଅଛି, ଖାଇବା ଜମିଯିବ ପୁରୀ ସହିତ ଘୁଗୁନି।
ନିଅନ୍ତୁ ନନା।
ଓ
କେମିତି ଟେଷ୍ଟ ଅଛି?
ମୁଁ ଗୋଟେ ଖାଇସାରିଲା ପରେ ଖାଇବା ଭିତରେ ପଚାର, ନହେଲେ ଆପଣ ପ୍ଲେଟ୍ ଧରନ୍ତୁ।
ପରେ କହିବେ। ନା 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 ନା, ଖାଆନ୍ତୁ।
କେମିତି ହେଇଛି ଖାଲି ସାଙ୍କେତିକ ମୁଦ୍ରାରେ ବୁଝନ୍ତୁ, ପାଟି ଆଉ କଥା କହିବନି, ପାଟି ଖାଲି ଖାଇବ। ଇଏ ହେଲା ମିଠା, ମାନେ ମାଲପୁଆ।
ମାଲପୁଆ।
ଏଇଟା ପ୍ରତି ମୋର ଭାରି ଲୋଭ ସବୁବେଳେ, କିନ୍ତୁ ଦେଖିବା ଏଠି ଆର ରୁଚି କେମିତିକା, ଆର କଦର କେମିତିକା 56 ଭୋଗରେ। ହେଁ, ଆପଣଙ୍କର 64 ଭୋଗ ହଉ କି 56 ଭୋଗ ହଉ କି ଯାହା ବି ହଉ, ନନା ଖାଇସାରିଲା ପରେ ଗୋଟିଏ ସତ କଥା କହିବ ଯେ ଏହା ଫ୍ରିଡମ୍ ତେଲରେ ହେଇଛି। ମିଛ ନା କହୁଛ? ଠିକ୍ କହିଲେ, ଭୁଲ କହିଲି?
ଠିକ।
ପୁରୀ ଟିକେ କି ତେଲର ଛାପ ନାହିଁ। ମୁଁ ସେଇଠୁ ଦେଖିଦେଲି, ଆহ, ମୋ ତେଲ ଆସିଗଲା, ମୋ ଖାଇବା ଆସିଗଲା। ବା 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 ବା, ଗୋଟେ ଜିନିଷ ଲାଇଟ୍ ତେଲ, ହାତରେ ଲାଗିବାର ନାହିଁ, ସ୍ୱାଦିଷ୍ଟ, ପତଳା କରିକି ରଖିବ।
ଲାଗିବାର।
ନନାକୁ ଯେମିତି ପତଳା କରିକି ରଖିଛି, ଯେତେ ବୁଲିକି ଖାଇଲେ ବି ନନା ପେଟ ବାହାରିବ, କିନ୍ତୁ ପେଟୁ ନନା ହେଇକି ରହ।
ନନା ପତଳା।
ହଜାରେ ବର୍ଷର କଟକ ଆମର, ତାଠୁ ଅଧିକ ହଜାରେ ଗଳି, ଯୋଉ ଗଳି ବାଟେ ପେଟୁ ଗଳିଯିବ ରହିଛି ତା ପାଇଁ ଭାତ ଥାଳି। ଆଜି ସେଇ କଟକରେ ପେଟ ପୂଜା, ଆଜି ସେଇ କଟକରେ ପେଟ ପୂଜା। ଝଟ ଝଟ ପେଟୁ ବାହାରିଛି, ଝଟ ଝଟ ପେଟୁ ବାହାରିଛି, ଜଗି ରହିଛନ୍ତି ନାତି ନାତୁଣୀ ଅଜା। ତେବେ Freedom refined sunflower oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି କଟକ ଅଭିମୁଖେ ଯିବା ବେଳେ ଟିକେ ନରାଜ ହେଇକି ଯିବା, କାରଣ ଏଇ ବର୍ଷା ହେଇଗଲା ପରେ ନରାଜର ଗୋଟେ ଅଲଗା ରୂପ ହେଇଯାଏ। ନରାଜର ବ୍ରିଜ୍, ନରାଜର ପାଣି, ନରାଜର ବିଶେଷ କରି ମାଛ ଭାରି ମନକୁ ଟାଣେ। ହଁ, ଆସନ୍ତୁ ଟିକେ ସେଇ ମାଛ ଆଡ଼େ ବୁଲିଯିବା ଆଗ। ଆରେ ନମସ୍କାର, ନମସ୍କାର। ତମ ମାଛ ତ ବାରେ କମାଲକା ମାଛ। ଆଉ ଏ କ'ଣ କି ମାଛ? ବାଳିଆ ବୋଧେ?
ଆଜ୍ଞା, ବାଳିଆ।
ଏଇଟା ଓ, ଏଇଟା ଚିତଳ ନାଇଁ?
ଆଜ୍ଞା, ଚିତଳ ଆଜ୍ଞା ଏଇଟା। ଏଇଟା ଚିତଳ ଦେଖନ୍ତୁ। ଏ ଆଜ୍ଞା, ବଢିଆ ମାଛ ସବୁ।
ଆଉ ଗୋଟେ ଏମିତି ଗୋଟେ ମିଳନ୍ତା, ପୁରା ଲାଞ୍ଜ ଆଡ଼ୁ ଗିଳି ଗିଳି ଯାଆନ୍ତା ପେଟ। କି ସୁନ୍ଦର, ଆହା କି ଆନନ୍ଦ ମୟ। ନମସ୍କାର, ନମସ୍କାର, ନମସ୍କାର।
ଆପଣ ଇଆଡ଼େ କୁଆଡ଼େ?
ଆରେ ଗୋଟେ ଯାଉଛି କଟକ ଆଜି। ଆଉ ତମେ କୁଆଡ଼େ ଆଡ଼େ?
ଏଇ ବିଲବାଡ଼ି କାମ ଚାଲିଥିଲା ତ ଆସିଥିଲୁ ଆଉ।
ଓ, ଏସବୁ ତମରି ବିଲ?
ଆଜ୍ଞା।
ହଁ, ଆଉ ନା, ମୁଁ ଏମିତି ଟିକେ ଗଲାବେଳେ ଯଦି ବିଲ ବାଡ଼ି ଟିକେ ପାହାଡ଼ ବଣ ପର୍ବତ ମିଳିଯାଏ, ମୁଁ ଟିକେ ଠିଆ ହେଇକି ଉପଭୋଗ କରେ। ମୁଁ ଟିକେ ଭାରି ପ୍ରକୃତି ଉପାସକ ତ।
ଆଜି କୋଉଠି କଟକରେ ଖାଇବା?
ଆଜି କଟକରେ, କଟକରେ ଆଜି।
ଏଇପଟେ ଯାଉଛନ୍ତି, ଏଇଠି ଗୋଟେ ଭଲ ଜିନିଷ ଅଛି, ଦେଖି ଯାଉନାହାନ୍ତି ଥରେ।
କୋଉଠି?
ଏଇଠି ପାଖରେ ମ।
କି ଜିନିଷ?
ଅଛି ଗୋଟେ ଭଲ ଜିନିଷଟା, ଆପଣ ଗଲେ ସିନା ଦେଖିବେ।
ଆରେ ଭଲଟା ନ କହିଲେ ମୁଁ ସିଆଡ଼ୁ କାଢ଼ି ଯିବି। ଆଗ ଫାଗ ଥିବ କ'ଣ ଥିବ, ତମେ ପେଲିଦେବ ଭଲ ଜିନିଷ।
ନାଇଁ ମ ନନା, ପିକକ୍ ଭ୍ୟାଲି ବୋଲି ଗୋଟେ ଜାଗା ଅଛି, ଆପଣ ଗଲେ ଏଇଠି ପାଖରେ ଦେଖିବେ, ବହୁତ ଲୋକ ଛିଡ଼ା ହେଇ ଦେଖୁଛନ୍ତି।
ଆଁ? ଓ, ଏଇ ଯୋଉ ପିକକ୍ ଭ୍ୟାଲି, ମୟୂର ଗୁଡ଼ା ମେଞ୍ଚେ ମେଞ୍ଚେ।
ହଁ।
ଏଇଠି?
ଏଇଠି ପାଖରେ।
କେତେ ବାଟରେ ଏଇଠି?
ଏଇଠି ଜଷ୍ଟ ପାଖରେ।
ହଁ।
ଆଗକୁ ଗଲେ।
ଏକାଥରେ ଗୋଟିଏ ଜାଗାରେ କେତେ ମୟୂର, ପୁଣି ଆମର ଜନବସତି ଭିତରେ ସେମାନେ ଅଛନ୍ତି, ଆମମାନଙ୍କ ସହିତ ପରିବାର ଭଳିଆ ଚଳୁଛନ୍ତି। ଇଏ ହେଉଛି ଆପଣଙ୍କର ମୁଣ୍ଡଳିରୁ ନରାଜ ଯିବା ରାସ୍ତାରେ ଏଇ ଭେଲିଟି ପଡ଼େ। ଆକୁ କହୁଛନ୍ତି ଗୋଟେ ପିକକ୍ ଭେଲି, କାରଣ ଏଇମାନଙ୍କୁ ନେଇକି ତ ଭେଲିଟା, ଆଉ କ'ଣ। ଓହୋ ଓ ଆହା, ଢଳ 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 ଢଳ, ଆହା ଆହା। ଆଜି ଖାଇବା ନହେଲେ ବି ମୋର କିଛି ଅସୁବିଧା ନାହିଁ, କାରଣ ମୋର ଏଇଠି ପେଟ ପୁରିଗଲାଣି।
ନନା ନମସ୍କାର।
ନମସ୍କାର, ନମସ୍କାର। ବଢ଼ିଆ ଜାଗାରେ ବାବା ଅଛ ତମେ। ହଁ, ତମ ବିଷୟରେ ବହୁତ ଶୁଣିଛି ମୁଁ। ଏ ଦେଖିବା ସୁଯୋଗ ନଥିଲା, ତମକୁ ଦେଖିଲି, ତମ ଜୀବମାନଙ୍କୁ ମଧ୍ୟ ଦେଖିଲି, ନାଇଁ କି?
ବହୁତ ନନା ଖୁସି ଲାଗିଲା।
କେତେ ମୟୂର ଅଛନ୍ତି ଏଇଠି?
170ରୁ ଅଧିକା ନନା।
ଆଚ୍ଛା କାନୁ, ଏଇଠି ମୟୂର ଅଛନ୍ତି ବୋଲି ତମେ କେମିତି ଠାବ କଲ ଏବଂ ମଣିଷ ମୟୂର ଭିତରେ ସମ୍ପର୍କ କେମିତି ରହିଲା?
ନନା, ଯେକୌଣସି ପଶୁ ପକ୍ଷୀକି ଆପଣ ଯଦି ଯେତେ ଭଲ ପାଇବା ଦେବେ, ସିଏ ଆପଣଙ୍କ ପାଖକୁ ନିଶ୍ଚୟ ଆସିବେ, ଗୋଟେ କୁକୁରଟିଏ ବି ହଉ।
ହଁ ହଁ
ଆଉ 99 ମସିହା ଯେଉଁ ବାତ୍ୟା ହେଇଥିଲା, ବାତ୍ୟା ପରେ ତିନିଟା ମୟୂର ଟିକେ ପଳେଇ ଆସିଥିଲେ।
ହଁ ହଁ
ଏଇଟା ଗୋଟେ ଫାୟାରିଂ ରେଞ୍ଜଟା ନନା, ଏଇଟା ଓଡ଼ିଶା ପୋଲିସ ଫାୟାରିଂ ସୁଟିଂ ରେଞ୍ଜଟା ଏଇଟା।
ଓହୋ ହୋ ହୋ।
ଏଠି ଫାୟାରିଂ ବି ହୁଏ।
ହଁ ହଁ
ଏଠି ପୋଲିସ ମାନେ ଆମର ଆସିକି ଫାୟାରିଂ କରନ୍ତି। ଆମ ଜେଜେ ଏଠି ଗାର୍ଡ଼ରେ ରହିଥିଲେ। ଆଉ ଜେଜେବାପା 99 ବାତ୍ୟା ପରେ ତିନିଟା ମୟୂର ଦେଖିଥିଲେ। ଆଉ ଯେଉଁ ମୟୂରରୁ ଯାହା ଖାଇବା ଦଉ ଦଉକା ତାଙ୍କ ସଂଖ୍ୟା ବୃଦ୍ଧି ହେଲା। ଆଉ ଜେଜେବାପା ଗୋଟେ ନିଶାନା ହେଇଗଲା ଖାଇବା ଦେବା। ଆଉ ଜେଜେବାପା ଚାଲିଗଲା ପରେ ମୁଁ ବୁଝୁଛି ଆଜ୍ଞା, ମୟୂର ସଂଖ୍ୟା ଏତେ 170 ଆସି ପହଞ୍ଚିଲାଣି। ବହୁତ ଖୁସି ଲାଗୁଛି ଯେ ମୟୂର ସଂଖ୍ୟା ବଢ଼ୁଛି ନା, ଆମ ଦେଶରେ ଜାତୀୟ ପକ୍ଷୀର ସଂଖ୍ୟା ବଢ଼ୁଛି।
ତମେ ଗୋଟେ ଭଗବାନଙ୍କର ଗୋଟେ କେମିତି କ'ଣ ଜନ୍ମ ନେଇଛ ମୁଁ ଜାଣିପାରୁନି, କାହିଁକିନା ଏମାନଙ୍କ ଆଦର ବୁଝି, ଅବ୍ୟକ୍ତ ଜୀବମାନଙ୍କର ଆଦର ବୁଝୁଛ ଏବଂ ସବୁ ବ୍ୟକ୍ତମାନଙ୍କୁ ଅବ୍ୟକ୍ତ ପାଖରେ ଏକାଠି କରେଇଛ, ବହୁତ ବଡ଼ କଥା। ଭଗବାନଙ୍କର ତୁମ ଉପରେ ଆଶୀର୍ବାଦ ଅଛି। ଯେମିତି ନନା ଆସିଲା, ସେମିତି କେତେ କେତେ ନନା ଏଠିକି ଆସିବେ। ତ ଭାବନି ଏଇଟା ମୋର ଶେଷ ଆସିବା। ମୁଁ ବାରମ୍ବାର ଆସିବି, ମୟୂର କଥା ବୁଝିବି, ମୟୂର ଖାଇବାକୁ ଦେବି। ହଁ, ଯେପର୍ଯ୍ୟନ୍ତ ମୟୂର ମାନେ ଖାଉଥିବ ସେ ପର୍ଯ୍ୟନ୍ତ ନନା ପେଟ ଉଞ୍ଚା ହେଇଯାଉଛି।
ଆଜ୍ଞା ଆଜ୍ଞା।
ଓହୋ ନନା, ପେଟୁ ନନା, ନମସ୍କାର। ଇଏ କ'ଣ, ଆପଣ ଏତେ ହାଲିଆ ହେଇ ଏ ଅବସ୍ଥାରେ ଏପଟେ କାହିଁ ଆସିଲେ?
ଭାରି ଷ୍ଟ୍ରଙ୍ଗ ଲିଫ୍ଟ ଅଛି ତ, ଭାରି ଷ୍ଟ୍ରଙ୍ଗ ଲିଫ୍ଟ, ସେ 2 ମିନିଟ୍ରେ ଉପରକୁ ପହଞ୍ଚେଇ ଦେଲା ମତେ।
ମାନେ ଲିଫ୍ଟ ପରା ଏପଟେ, ମୁଁ ତ ସେପଟେ ଲିଫ୍ଟ ପାଖରେ ଅପେକ୍ଷା କରିଛି। ଆପଣଙ୍କୁ କିଏ କହିଥିଲା ସିଡ଼ିରେ ଆସିବାକୁ? ହଉ, ମତେ କ୍ଷମା କରନ୍ତୁ, ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି।
ହଉ।
ଆପଣ ଏତେ ବାଟ ଚଢ଼ିକି ଆସିଛନ୍ତି ମାନେ।
ଟିଭିରେ ଯାହା କରୁଛ, ନନାକୁ ଆଜି ସେୟା କରିଦେଲ, ନାଇଁ କି? ହେଁ।
ହଉ, ଆସନ୍ତୁ, ଆସ ଆସ, ଘରକୁ ଆସ। ଆଉ ଲିଫ୍ଟ ଦରକାର ନାହିଁ କି ସିଡ଼ି ଦରକାର ନାହିଁ, ଏବେ ସିଧା ଘର ଭିତରକୁ ଆସ ଆସ।
ମୋର ପତା ନାହିଁ।
ଧରିବି କି?
ପାଞ୍ଚ
ନାଇଁ, ବୟସ ହେଇଗଲାଣି ତ, ଧରିବି ଯଦି।
ପାଞ୍ଚ ମହଲା ଚଢ଼ିକି।
ଆସନ୍ତୁ, ଆସନ୍ତୁ।
ନା ନା, ଧରା ଧରି କିଛି ମୋର ଏପର୍ଯ୍ୟନ୍ତ ମୋ ଅଣ୍ଟା ପିଠି ପଡ଼ିଗଲାଣି ସବୁ, ଆଣ୍ଠୁ ତ ଆଉ କାମ କରୁନି, ତଳକୁ ଯିବି ଓହ୍ଲେଇବି କେମିତି ସେୟା ଚିନ୍ତା କରୁଛି।
ଆସ। ନାଇଁ, ତଳକୁ ଓହ୍ଲେଇ ମାନେ ଗଲାବେଳେ ଲିଫ୍ଟରେ ଯିବେ, ଆସିଲା ବେଳେ।
ଆଉ ଲିଫ୍ଟଟା ଠଉରି ପାରିଲିନି ନା କ'ଣ?
ହଁ।
ତୁମେ ଜଣେ ଅଭିନେତ୍ରୀ।
ହଁ।
ସେଇଥିପାଇଁ ମୋତେ ଡାକିଥିଲ ଏଇଠି, ନାଇଁ କି, ମୋ ଅଭିନୟ ଦେଖିବାକୁ? ମୁଁ ଆସିଲା ବେଳେ ତୃତୀୟ ମହଲା ପର୍ଯ୍ୟନ୍ତ ଲିଫ୍ଟରେ ଆସିଛି। ଯେହେତୁ ଜଣେ ଅଭିନେତ୍ରୀ ଘରକୁ ଯାଉଛି, ମୋର ତ କିଛି କଳାର ଛିଟା ରହିବା ଦରକାର ନା ନାହିଁ?
ଲେ, ତାମାନେ ଆମ ସମସ୍ତଙ୍କୁ ଭୋକୁଆ ବନେଇଲେ।
Freedom Refined Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚି ଯାଇଛି ଅଭିନେତ୍ରୀ କୀର୍ତ୍ତି ମ୍ୟାଡ଼ାମଙ୍କ ଘରେ। ପିଲାମାନେ ସବୁ ଛୋଟିଆ ଛୋଟିଆ ପିଲା, ବଢ଼ିଆ ବଢ଼ିଆ ଛୁଆ ଗୁଡ଼ିକ, ଗୁଲୁଗୁଲୁ ଛୁଆ। ଅଭିନେତ୍ରୀ ମ୍ୟାଡ଼ାମ ମୋର ଅଭିନୟକୁ ପସନ୍ଦ କଲେ?
ମାନେ ମାନିଗଲି।
ହଁ, ଆଚ୍ଛା, ଆମର ମହାଶୟ ଗଲେ କୁଆଡ଼େ?
ସିଏ ତ ମାନେ ସବୁବେଳେ ସେ କହିବା କଥା, ତମମାନେ ନାରୀ, ତମମାନେ ସବଳ, ଆଉ ତମମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ନିଜ ପେହଚାନ ନିଜେ ବନା, ମତେ ଛାଡ଼, ମୁଁ ମୋ କର୍ମ କରେ। ତେଣୁ ସିଏ ଯାହା ଚାଲି ଯାଇଛନ୍ତି ନିଜ କର୍ମକ୍ଷେତ୍ରକୁ।
ହେଲେ ମୁଁ ଯେତେବେଳେ ଆସିଛି ନା ମାକ, ମୁଁ ଯେତେବେଳେ ଆସିଛି, ମୁଁ ସବୁ ଖାଲି ଖାଇକି ପଳେଇବି?
ନାଇଁ।
ନା ସମସ୍ତଙ୍କୁ ଟିକେ ଦେଖି ଦେଖିକି ଯିବି?
ନାଇଁ, ସେଇଟା ଠିକ ଯେ ତାଙ୍କୁ ଟିକେ ଦେଖିକି ଯିବା କଥା, କିନ୍ତୁ ଟିକେ କାର୍ଯ୍ୟ ବ୍ୟସ୍ତତା ଆଉ ଅର୍ଜେନ୍ସି ଥିଲା, ତେଣୁ ତାଙ୍କୁ ଯିବାକୁ ପଡ଼ିଲା। ଆଉ କହିକି ଯାଇଛନ୍ତି ପେଟୁ ନନାଙ୍କର ପେଟ ପୂଜାଟା ଯେମିତି ଠିକ ଠିକ ଭାବରେ ହୁଏ।
ଆଉ ସେ ଦାୟିତ୍ୱଟା ଦେଇକି ଯାଇଛନ୍ତି?
ହଁ, ସେ ଦାୟିତ୍ୱ ଦେଇକି ଯାଇଛନ୍ତି।
କ'ଣ ସବୁ ନନା ପାଇଁ କ'ଣ ଗୋଟେ ଅଭିନେତ୍ରୀ ଘରେ କ'ଣ ବ୍ୟବସ୍ଥା ସବୁ ହେଇଛି?
ନାଇଁ, ନନା କ'ଣ ଖାଇବେ କୁହନ୍ତୁ? ପିଲାମାନେ ତ କହିଲେ ଯେ ମାମା, ତୁ ଚିକେନ ଆଳୁ କଷା ଭଲ କରୁ, ନନାଙ୍କୁ ଡାକି ଚିକେନ ଆଳୁ କଷା।
ନା, ଯଦି ଛୁଆମାନଙ୍କର ଯଦି ଚିକେନ ଆଳୁ କଷା କହିଛି, ମୁଁ ତ ପିଲାଙ୍କ କଥା କାଟିପାରେନି। ମୁଁ କାଟିପାରେନି, ନାଇଁ ଲୋ, ମୁଁ କାଟିପାରେନି। ପିଲା ଯାହା କହେ ମୋର ସେଇଆ। ଯଦି ପିଲାମାନେ କହୁଛନ୍ତି ଚିକେନ ଆଳୁ କଷା, ତାହେଲେ ଚିକେନ ଆଳୁ କଷା ହବ। ଆଉ ଅଭିନେତ୍ରୀ କୀର୍ତ୍ତି ମହାନ୍ତିଙ୍କ ରୋଷଶାଳାକୁ ଯିବା। ପିଲାମାନଙ୍କ ଅନୁରୋଧରେ ନନା ଆଜି ସେଇ ଘରେ ଖାଇବ
ଚିକେନ ଆଳୁ କଷା।
ବାସ୍, ଯାହା କହିଛନ୍ତି ସେଇଆ। ଚାଲ। କେତେ ଆଶା କରି ଆସିଥିଲି କୀର୍ତ୍ତି, ଚାରି ଗୋଡ଼ ସଙ୍ଗେ କରିବି ପ୍ରୀତି, ଦୁଇ ଗୋଡ଼ ଦେଇ ଠକିଦେଲ ତୁମେ, ପେଟ ପୁରିଲାନି ଗଲା ମୋ ଜାତି।
ମୁଁ ଯଦି ଆଜି ଚାରି ଗୋଡ଼ିଆ କରିଦେଇଥାନ୍ତି, ତାହେଲେ ଆଉ ଥରେ ଆସିବାର ସୁଯୋଗଟା ବନ୍ଦ ହେଇଯାଇଥାନ୍ତା ଯେ। ତେଣୁ ଆଜି ଦି ଗୋଡ଼ ଥାଉ, ପୁଣି ଦିନେ ଚାରି ଗୋଡ଼ ଆସିବ।
ନନାକୁ ଜୟ କରିବାର ଅସଲି ଗୃହିଣୀ। ଦେଲା ଦେଲା ମୁହଁଟା।
ସବୁବେଳେ ନା, ବୁଦ୍ଧି ବି ମତେ ଫ୍ରିଡମରୁ ହିଁ ମିଳିଛି।
ଆଁ?
ହଁ, ଫ୍ରିଡମରେ ବାରମ୍ବାର ରୋଷେଇ କରିବାକୁ ମୋର ଭାରି ଇଚ୍ଛା। ତେଣୁ ମୁଁ ଚାହେଁ ନନା ବାରମ୍ବାର ଆସନ୍ତୁ। ଆଜି ଦି ଗୋଡ଼ିଆ, କାଲି ଚାରି ଗୋଡ଼ିଆ, କାଲି ପାଣି ଭିତରେ ଯିଏ ବୁଡ଼ୁଛି, ସବୁ ଦେବି।
ତାହେଲେ ଠିକ ଅଛି। ତେବେ ଆସନ୍ତୁ, ଆଜି ଆମ କୀର୍ତ୍ତି ମ୍ୟାଡ଼ାମ ନନା ପାଇଁ କରିବେ ଚିକେନ ଆଳୁ କଷା। କହିବାକୁ ଯେତିକି ଭଲ ଲାଗୁଛି, ଖାଇବାକୁ ନିଶ୍ଚିତ ଭଲ ଲାଗିବ। ଝିଅଟିର କଥା ବି ସେମିତି ମିଠା ଅଛି। ଯାହାର କଥା ମିଠା, ହାତ ବି ସେତିକି ମିଠା, ନାଇଁ?
ନିଶ୍ଚିତ।
ତେବେ ଏ ଚିକେନ ଆଳୁ କଷା ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ଆମ ଆଗରେ ଥୋଇଛନ୍ତି, ସେ ତାଙ୍କ ମୁହଁରେ କହିଦିଅନ୍ତୁ।
ଆମକୁ ଚିକେନ ଆଳୁ କଷା ପାଇଁ ଦରକାର ଚିକେନ, ଆଳୁ, ପିଆଜ, କଟା ଟମାଟୋ, ଲଙ୍କା ଗୁଣ୍ଡା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ଲୁଣ।
ବାସ୍।
ଆଉ ସବୁଠୁ ଜରୁରୀ ଫ୍ରିଡମ୍ ସୋରିଷ ତେଲ, କାରଣ ଫ୍ରିଡମ୍ରେ ରୋଷେଇ କଲେ ସ୍ୱାଦଟା ଟିକେ ନିଆରା ଆସେ।
ଯିବା, ଆରମ୍ଭ କରିବା।
ଆରମ୍ଭ କରିବା।
କ'ଣ କରିବା ପ୍ରଥମେ?
ପ୍ରଥମେ ବହୁତ କମ୍ ରୋଷେଇ କରୁଥିବା ଲୋକଟେ ଆଜି ରୋଷେଇ କରୁଛି।
କାଇଁ?
ଆରେ, ଖୁସିରେ ଅନ୍ୟକୁ ଖୁସି ଦେଲେ ଯୋଉ ଆନନ୍ଦ ମିଳେ, ଆତ୍ମଶାନ୍ତି ମିଳେ, ସେଇଥିପାଇଁ। ଆମେ ଆଗ ଆଳୁଟାକୁ ଟିକେ ଭାଜିଦେବା।
ହାଲକା ଭାଜିଦେବା ଆଳୁଟାକୁ, ହଁ।
ଆଳୁଟା ହେଇଗଲାଣି, ବାହାର କରିଦେବା। ତ ଆମେ ୟା ଦେହରେ ଟିକେ ପିଆଜ ପକେଇଦେବା।
ବର୍ତ୍ତମାନ ପିଆଜ ପକେଇବା।
ଟିକେ ଲଙ୍କା ଗୁଣ୍ଡ ପକେଇବା। ଯଦି ଲଙ୍କା ଗୁଣ୍ଡ ଜାଗାରେ ଗୋଲମରିଚ ଗୁଣ୍ଡଟା ୟୁଜ୍ କରିବେ, ବହୁତ ଭଲ। ସେଇଟା ପେଟ ପାଇଁ ବି ଭଲ, ଆଉ ଯୋଉ ରାଗ ବି ଲାଗିବ, ପେଟ ପାଇଁ ବି ଭଲ। ଏମିତି ଲଙ୍କା ଗୁଣ୍ଡ ଅପେକ୍ଷା।
ବିନା ରଙ୍ଗରେ ହଁ, କିନ୍ତୁ ରାଗ ଟିକେ, ୟାର ରାଗ କ'ଣ ଆଉ ଗୋଲମରିଚ ଏତେ ଦବ?
କିନ୍ତୁ କୁହାଯାଏ ନା, ଯିଏ ଖାଇବା ପ୍ରିୟ ସେ ପ୍ରଥମେ ଆଖିରେ ଖାଏ। ଆଖିଟାକୁ ସେଇଟା ସୁନ୍ଦର ଦେଖାଯିବା ଦରକାର। ସେଥିପାଇଁ ଏଇଟା ସୁନ୍ଦର କରିବା ପାଇଁ ପ୍ରକ୍ରିୟା ଆଉ।
ମୋର ଆଉ ଏଠି କହିବି କ'ଣ? ସବୁତକ ପ୍ରଶ୍ନର ଉତ୍ତର ଏଇଠି ଅଛି। ଯିଏ ପ୍ରଶ୍ନ କରୁଛନ୍ତି, ସେ ବି ଉତ୍ତର କରୁଛନ୍ତି।
ଆଉ ନନା, କୁହନ୍ତୁ, କେତେ ଆଇଟମ୍ ତ ଖାଇଲେଣି, ତା ଭିତରୁ ଆପଣଙ୍କୁ ସବୁଠୁ ବେଶୀ ଭଲ କୋଉଟା ଲାଗିଛି?
ହଁ। ଆଜି କୀର୍ତ୍ତି ମ୍ୟାଡ଼ାମଙ୍କର ଯୋଉଟା ଭଲ ଲାଗିବ।
ହଁ, ସେଇଟା ତ କହିବେ।
ଲାଗିବ।
ଏଇଟା ଟିକେ ଡିପ୍ଲୋମାଟିକ ହେଇଗଲାନି?
ନା, କାହିଁକି?
ଆଚ୍ଛା।
ଆରେ, ନହେଲେ ସେ ମୋତେ ଯେତେବେଳେ ଶ୍ରଦ୍ଧାରେ ଆଜି ଡାକିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କ ହାତର ଖାଇବା ମୁଁ ଖାଇ ନାହିଁ, ସେମିତି ପର ଝିଅ କଥା କେମିତି ଏଠି କହିବି?
ଆଚ୍ଛା।
ତାଲା ପକେଇ, ରୋଷେଇ ତାଲା ପକେଇ ମତେ ନା ତମ।
ନା, ମୁଁ ଯୋଉଭଳି ଚରିତ୍ର କରୁଛି ପର୍ଦ୍ଦା ଉପରେ ଦେଖି ତ ଥିବେ ନିଶ୍ଚୟ।
ହଁ।
ମୋ ଖାଇବାକୁ ଖରାପ କହିବେ ମାନେ ଏଠୁ ଆଉ ଯାଇପାରିବେନି।
ନା, ହବ ଆଉ। ଆଚ୍ଛା, ସେ ବେଳେ ବେଳେ ମୁଁ ଦେଖେ, ଆଚ୍ଛା, ଏ ମୁଣ୍ଡରେ ଗୋଟେ ନାଗ ସାପ ଚିହ୍ନ କ'ଣ ହୁଏ? ସେଇଟା କ'ଣ ସାପର ପ୍ରତୀକ?
ମୁଁ ହିଁ ସାପ।
ଇଏ ହେଇଗଲା।
ହଁ, ଇଏ ହେଇଗଲା।
ଏବେ କ'ଣ ପକେଇବା ଆମେ?
ଇଏ ହେଇଗଲା। ୟା ଦେହରେ ଆମେ ଟିକେ ଅଦା ରସୁଣ ପେଷ୍ଟ। ଆଚ୍ଛା, ଏବେ ଆମେ ପକେଇବା ୟା ଦେହରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ।
ହଳଦୀ ଗୁଣ୍ଡ ପଇଲା, ଜିରା ଗୁଣ୍ଡ ପଇଲା।
ଟିକେ ଧନିଆ ଗୁଣ୍ଡ, ଟିକେ ପାଣି ଦେଇଦେବା।
ହାଲକା ପାଣି ଦେବା।
ହାଲକା ପାଣି, ମସଲାଟା କଷି ହେବା ଦରକାର ନା। ଆଚ୍ଛା, ଆମେ ମସଲାରେ ଲୁଣ ପକେଇଦେବା।
ଲୁଣ ଟିକେ ପକେଇଦେଲେ ଆମେ, ନାଇଁ କି? Welcome back to Freedom Refined Sunflower Oil presents Petu ନନାଙ୍କ ପେଟ ପୂଜା।
ମସଲାଟା କଷି ହେଇଗଲାଣି। ଏବେ ଆମେ ତା ଭିତରେ ଚିକେନଟା ଆମେ ପୁରା ସଫା କରିକି ରଖିଛେ। ଏବେ ଚିକେନଟା ପଡ଼ିଲା।
ଏ କ'ଣ ମୁଁ ଖାଇବା ପାଇଁ 150 ଅଣା ହେଇଛି ନାଇଁ?
ହଁ, ନନା ଯେତିକି ଖାଇବେ। ଆମର ଆଜି ସାଧା।
ନନା 150? ନନା 150 ହାତୀକି ହୋମିଓପାଥି।
ବାସ୍, ଏଇଟା ଟିକେ ହେଇଗଲେ ଆଉ ଟିକେ ସମୟ ପରେ ଆମେ ଆଳୁଟା ପକେଇଦେବା।
ହାଲକାରେ ପାଣି ଦବା କି ଏବେ ନା ଦରକାର?
ନାଇଁ, ଟିକେ ସେଇ ମସଲା ଭିତରେ ସେ ଟିକେ ପିଇଲେ ଆଉ ଟିକେ ଟେଷ୍ଟଟା ଭଲ ବାହାରିବ।
ସେ ଟିକେ ପିଇଯାଉ। ଟିକେ ଯୁଦ୍ଧ ହଉ। ଆଚ୍ଛା, ଭାତରେ ଆଉ କ'ଣ ଡାଲି ଫାଲି ହେଇଛି?
ଡାଲି, ସାଲାଡ଼, ପାମ୍ପଡ଼। ଆଉ ପାମ୍ପଡ଼ଟା ଛଣା ହେଇଛି।
ଫ୍ରିଡମ୍ରେ। ହେଁ, ବାସ୍।
ଏବେ ଆ ଦେହରେ ଟିକେ ପାଣି ଦେଇଦେବା। ବାସ୍ ବାସ୍ ବାସ୍, ବାସ୍। ବାସ୍, ହେଇଗଲା। ଏବେ ଆମେ ଆକୁ ଟିକେ ସିଝିବା ପାଇଁକି ଘୋରେଇ ଦେବା।
ସିମ୍ରେ ଟିକେ ରଖିଦେବା ନାଇଁ କି? ଗୋଟେ ହେଇଯାଉ। ହଁ।
ଓହୋ।
Start sound.
କାଉ ଧାନ ଖାଇଲା ବୋଲି, ଆରେ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ଆରେ ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, କାଉ ଧାନ ଖାଇଲା ବୋଲି ମାଇଲୁ ମତେ, କାଉ ଧାନ ଖାଇଲା ବୋଲି ମାଇଲୁ ମତେ। ଏଇଠି ନନା। ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, ଆରେ ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ଏମିତି ଡରେଇ ଧମକେଇକି ରଖିବା କଥା ସ୍ୱାମୀକି ଆଉ।
ଓହୋ, ତାଙ୍କ ଉଦ୍ଦେଶ୍ୟରେ। ଆଚ୍ଛା କୀର୍ତ୍ତି ମ୍ୟାଡ଼ାମ, ଏ ଯେଉଁ ଅଭିନୟ ଏତେ ସବୁ ହେଉଛି, ଯେଉଁ ଆମର ମୁଣ୍ଡ ଉପରେ ସାପ ଚିହ୍ନ ହେଇକି ଯେଉଁ ବେଳେବେଳେ ରୂପ ହେଇକି ବାହାରୁଛନ୍ତି ମା, ସେ ମାଆଙ୍କର ଡାଇଲଗ୍ ପଦେ ଟିକେ ହଉ ଆମର ଶୁଣିବେନି ସହିତ କେତେବେଳେ ଶୁଣୁଛନ୍ତି? ମୁଁ ବି କିଛି କିଛି ଶୁଣିଛି, ତଥାପି ଆଉ ଟିକେ ଶୁଣିବାକୁ ଇଚ୍ଛା ହେଉଛି। ଆଉ ଏଭଳିଆ କଳାକାର ପାଖରେ ପାଇକି ଯଦି ତା ପାଟିରୁ ଦୁଇ ଧାଡ଼ି ଆମେ ନ ଜାଣିବା, ନ ଶୁଣିବା, ଆସିବା ଗୋଟା ନିରର୍ଥକ।
ଚକ୍ରଧର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଭୁଲି ଯାଅନି ଯେ ତମେ ନାଗୁଣୀ ଲାଗୁଡ଼ରେ ହାତ ମାରିଛ, ଆଉ ନାଗୁଣୀ ଯେତେବେଳେ ଫଣା ଟେକିବ ସେତେବେଳେ ଚୋଟ ମାରିବ ହିଁ ମାରିବ। ଭୁଲି ଯାଅନି, ଏ ଦେବିକା ରାଣୀ ପାଦ ବାଡ଼େଇଲେ ବସୁଧା ଦିଫାଳ ହେଇଯାଏ। ତେଣୁ ମୋ ସହିତ କଥାବାର୍ତ୍ତା କଲା ପୂର୍ବରୁ ଟିକେ ଭାବି ଚିନ୍ତି ଆଉ ଜଗି ରଖି କଥାବାର୍ତ୍ତା କରିବ। ହଁ, କଣ ହେଲା ନନା? ଆସନ୍ତୁ ଆସନ୍ତୁ, ଏଇଟା ଅଭିନୟ ଥିଲା, ସତ ନୁହେଁ।
ବୋପା, ମୁଁ କାଳେ ଚକ୍ରଧର ଇଆଡ଼େ ପଳେଇଗଲି। ହେଇଗଲା ବୋଧେ?
ପାଖାପାଖି ହେଇଗଲାଣି।
ଆଁ?
ହଁ।
ଆଚ୍ଛା, ଆଉ ୟାପରେ ଆଉ କ'ଣ ପଡ଼ିବ?
ୟା ପରେ ଇଏ ତ ହେଇଗଲାଣି, ଆ ଦେହରେ ଟିକେ ଗରମ ମସଲା ଛୁଙ୍କଟା ଦେଇଦେବା। ଏବେ ନନାଙ୍କୁ ପରସିବାର ବେଳ। ଶୁଣନ୍ତୁ, ଭଲ ହେଇଥିଲେ ତ ଭଲ କହିବେ, ଭଲ ନ ହେଇଥିଲେ ବି ଭଲ କହିବେ।
ନା ମ, ଚକ୍ରଧର ଯୋଉ ଶୁଣୁଛି ମୁଁ ସେମିତି ଶୁଣିବି ନାରାୟଣ।
ହଉ, ନନାଙ୍କ ପାଇଁ ତାହେଲେ ବଢ଼ାଯାଉ। ମୁଁ ଆପଣଙ୍କୁ ସମର୍ପି ଦେଲି।
ତାପରେ ମୁଁ ଯାହା କହିବା କଥା କହିବି। ଆଉ ମୁଁ ବି ତାଙ୍କୁ ସମର୍ପି ଦେଲି। ପ୍ରସ୍ତୁତ ହେଇଗଲା ଆମ କୀର୍ତ୍ତି ମ୍ୟାଡ଼ାମଙ୍କ ହାତରେ ତିଆରି ଚିକେନ୍ ଆଳୁ କଷା। ତେବେ ଆସନ୍ତୁ ଜାଣିଯିବା ଏ ଚିକେନ୍ ଆଳୁ କଷାର ପ୍ରସ୍ତୁତି ପ୍ରଣାଳୀ।
କଢ଼େଇରେ ପ୍ରଥମେ ଗରମ କରନ୍ତୁ ଫ୍ରିଡମ୍ ସୋରିଷ ତେଲ। ଏଥର କିଛି ଫାଳ ଆଳୁକୁ ସେଥିରେ ପକାଇ ଭାଜି ଦିଅନ୍ତୁ। ଆଳୁ ଭାଜି ହୋଇଗଲା ପରେ ସେସବୁକୁ କାଢ଼ି ଆଣନ୍ତୁ ଆଉ ସେଇ ତେଲରେ ପକାନ୍ତୁ କିଛି କଟା ପିଆଜ। ପିଆଜ ଭାଜି ହୋଇ ଟିକେ ଲାଲ ହେବା ପରେ ସେଥିରେ ପକାନ୍ତୁ ସାମାନ୍ୟ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଥର ପକାନ୍ତୁ କିଛି କଟା ଟମାଟୋ। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ପକାନ୍ତୁ ଅଦା ରସୁଣ ପେଷ୍ଟ। ପୁଣି ଏସବୁକୁ ମିଶାଇ ଦିଅନ୍ତୁ। ଏଥର ପକାନ୍ତୁ କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇ ମସଲାକୁ ଭଲ କରି ମିଶାଇ ଦେଇ ସାମାନ୍ୟ ପାଣି ଦିଅନ୍ତୁ। ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ। ମସଲାଟି କଷି ହୋଇଯିବା ପରେ ସେଥିରେ ପକାନ୍ତୁ ଚିକେନ୍। ଚିକେନ୍ ସହ ମସଲାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ ଭଜା ହୋଇ ରହିଥିବା ଆଳୁ। ମସଲା ସହ ଆଳୁ ଓ ଚିକେନକୁ ପୁଣି ଥରେ ଭଲ ଭାବରେ ମିଶାନ୍ତୁ ଆଉ ସାମାନ୍ୟ ପାଣି ଦେଇ ଧୀମା ଆଞ୍ଚରେ ଢାଙ୍କୁଣୀ ଦେଇଦିଅନ୍ତୁ। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଚିକେନ କଷାକୁ ଓଲଟ ପାଲଟ କରିବାକୁ ହେବ। ଚିକେନ ସିଝିଯିବା ପରେ ସେଥିରେ ପକାନ୍ତୁ କିଛି ଗରମ ମସଲା ଗୁଣ୍ଡ ଆଉ ତାପରେ ପ୍ଲେଟରେ କାଢ଼ି ଆଣି ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଚିକେନ ଆଳୁ କଷା।
ଦେଖିଲେ, ଆଜି ଦିନଟି ନନା ପାଇଁ ଏକ ବିଶେଷ ଦିନ। ନହେଲେ ଏଭଳି ଗୋଟେ ଝିଅ ହାତରେ ଏଭଳି ଖାଇବାଟା ଭାଗ୍ୟରେ ଥିଲେ ମିଳେ।
ନାଇଁ, ଆପଣ ଘରେ ମଧ୍ୟ ପହଞ୍ଚିଲେ ଯେଉଁ ଖାଇବାଟା ନନା ଖାଇବ, ସିଏ ବି ଭାଗ୍ୟରେ ଥିଲେ ମିଳେ, ହେଲା କି? ତେଣୁ ଏ ଭାଗ୍ୟକୁ ଯୋଗାଯୋଗ କରିବା ପାଇଁ ଗୋଟେ ନମ୍ବର ଅଛି, 985 32 698 33। ଏଇଥିରେ SMS କରନ୍ତୁ, ଡାଇରେକ୍ଟ ଟେଲିଫୋନ୍ କରନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ ବା ଫେସବୁକ୍ ଇନବକ୍ସକୁ ଯାଇ ଯାହା କିଛି କରିଦିଅନ୍ତୁ, ନନା ନିଶ୍ଚୟ ପାଇଯିବ।
ଚାଖିକି ଦେଖନ୍ତୁ କେମିତି ଲାଗୁଛି। ଖରାପ କହିଥିବ ବନ୍ଧୁଟା କୁଆଡ଼େ।
କ'ଣ ହେଇଛି, କ'ଣ ହେଇଛି? ବାহ, ଆଉ ଖାଇବାକୁ ପଡ଼ିବନି।
ପେଟ ପାଇଁ ସବୁ ନାଟମ, ଖାଇବାକୁ ଭେଟ ଭାଟମ, ପାଟିରୁ ବାହାରେ ଲାଳମ, ମନ ହେଉଛି ଉଚ୍ଚାଟମ, ଗିଳ ନାହିଁ ଶୀଘ୍ରମ ଶୀଘ୍ରମ, ଖାଉଥାଅ ଧୀରମ ଧୀରମ। ଇତି ଶ୍ରୀ ପେଟୁ ନନାୟ ନମଃ।
କୀର୍ତ୍ତି ମ୍ୟାଡ଼ାମଙ୍କର ଟୋଟାଲ କଷ। ଇଏ କଷାରେ ଅଛି।
ଆରେ ବାବା!
କୀର୍ତ୍ତିରେ ଅକୀର୍ତ୍ତି ହେଇଥାନ୍ତା ଯଦି ଦେଖି ନଥାନ୍ତେ ମୁଁ କୀର୍ତ୍ତି ମହାନ୍ତି। କୀର୍ତ୍ତନ କରିବି ତୁମ ଯଶ କୀର୍ତ୍ତି, ଥିବା ଯାଏ ତୁମ ନାଁର କୀର୍ତ୍ତି। କୀର୍ତ୍ତନ କରିବି ତୁମ ଯଶ କୀର୍ତ୍ତି, ଥିବା ଯାଏ ତୁମ ନାମର କୀର୍ତ୍ତି। ଆଜି ରଚିଦେଲ ତୁମେ ଅପୂର୍ବ କୀର୍ତ୍ତି, ଆଜି ରଚିଦେଲ ତୁମେ ଅପୂର୍ବ କୀର୍ତ୍ତି। ଯେବେ ଛୁଇଁଦେଲି ତୁମ ହାତର ସ୍ପର୍ଶ, ଯେବେ ଛୁଇଁଦେଲି ତୁମ ହାତର ସ୍ପର୍ଶ, ଆହ, ମନେ ଆସିଗଲା ଅଶେଷ ତୃପ୍ତି, ମନେ ଆସିଗଲା ଅଶେଷ ତୃପ୍ତି, ମନେ ଆସିଗଲା
ଅଶେଷ ତୃପ୍ତି। ଆଜିର ଦିନଟା ରହିବ ଆମ ସମସ୍ତଙ୍କ ମାନସ ପଟରେ ହେଇ ଗୋଟେ
ସ୍ମୃତି। ଏମିତି ସମ୍ପର୍କ ଥାଉ। ସମ୍ପର୍କର ଆଦାନ ପ୍ରଦାନ ଭିତରେ ତୁମେ ମୋତେ ଚିକେନ୍ କଷା ଦେଲ, ମୁଁ ତୁମକୁ ଗୋଟେ ବଢ଼ିଆ ଜିନିଷ ଦେଇକି ଯିବି ଯେ ମୁଁ କ'ଣ ସହଜରେ ଛାଡ଼ିବି? ମୁଁ ଆସୁ ଆସୁ ଯେମିତି ଗୋଟେ ଆହୁଦା ପକେଇଦେଲ, ହଁ, ପୁଣି ଟିକେ ଘରକୁ ଡାକି ଚିକେନ୍ କଷା ଟିକେ ଦେଲ, ମୁଁ ମଧ୍ୟ ଫ୍ରିଡ଼ମ୍ ତରଫରୁ ଗୋଟେ ବଢ଼ିଆ ଜିନିଷଟେ ଅଛି। ଫ୍ରିଡ଼ମ୍, ଏଇଥିରେ ରୋଷେଇ ହେବ, ଏଇଥିରେ ବାସନ ମଜାଯିବ। ଏମିତି ତ ତେଲ ଆମର ଲାଗିବନି କେଉଁଥିରେ, ତଥାପି ଗୋଟେ ରୋଷେଇ ପରେ ଆଉ ଗୋଟେ ରୋଷେଇ କରିବାକୁ ଗଲେ ଟିକେ ପୋଛାପୋଛି କରିଦେବାନି? ଏଇଠି ପୋଛିଦେବ। ସ୍କଚ୍ ବ୍ରାଇଟ୍ ଗୋଟେ ଦିଆହେଉଛି 1 ଲିଟର ଫ୍ରିଡ଼ମ୍। ହଁ, ବାସ୍, ନିଅ। ଓ ହେଲା। ଗୃହିଣୀମାନଙ୍କ ପାଇଁ ଆଜିର ପେଟୁ ଟିପ୍ସ। ଛତୁ ସିଝେଇଲା ବେଳେ ତା ଧଳା ରଙ୍ଗଟି ଯେମିତି ନଯିବ, ଆପଣ କ'ଣ କରିବେ? ସେଥିରେ ଟିକେ ଲେମ୍ବୁ ରସ ଆଉ ଟିକେ ଲୁଣ ପକାଇ ଦିଅନ୍ତୁ, ବାସ୍, କାମ ହେଇଗଲା। ତେବେ Freedom refined sunflower oil presents ପେଟୁ ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
Freedom Refined Sunflower Oil presents Petu ନନାଙ୍କ ପେଟ ପୂଜା।